ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ସକାଳର ଟାଇମ୍, ଏଇଟା ମୁଇଁ ନାସ୍ତା ବନଉଛେଁ। ଆଉ କାଁ ନାସ୍ତା ବନଉଛେଁ ସେଟା ଦେଖି ପକାନ୍ତୁ ଆପଣମାନେ। ଆଉ ବହୁତ ଦିନ ଏଇଟା ଖାଇଛୁଁ, କେତେ ବାର ବନେଇକିରି ଖାଇଛୁଁ, ଲେକିନ୍ ମୁଇଁ ସେୟାର ନି କରିଥିନ। ତ ମହାରାଜର ଏଇଟା ବହୁତ ପସନ୍ଦ। ଆଉ ଏଇଟା ବନାମା। ଏଇଟା କହେସନ୍ ଓଡ଼ିଶାରେ ଇ ଶିଆଲ ନାନୀ ପିଠା କହେସନ୍, ଯିଏ ଯେନ୍ତା କହିପାରେ କହ ତ ବହୁତ ଟିକେ ହସି ଲାଗ୍ସି। ଖାଇବାର ପିଇବାର ବି କେନ୍ତା କେନ୍ତା ନାଁ ମାନେ ଥିସି। ତ ଏଇଟା ସିଜିଡ଼ି ପିଠା ବି କହେସନ୍, ସାଉଁଲି ବି କହେସନ୍, ବହୁତ ମାନେ ବହୁତ ମାନେ ପ୍ରକାର ମାନେ କହେସନ୍ କହ ତ ନାଁ ଦେଇଛନ୍। ଯିଏ ଯେନ୍ତା ବି ଯିଏ ଯେନ୍ତା ପାରଲା ସେ ସେନ୍ତା କହେଲା। ପିଠାର ଗୁଟେ ପିଠାର କେତେଟା ଅନେକର ନାମ ଅଛେ। ତ ଏଇଟା ନା ଏଇଟା ବନାମା ଚଉଲ୍ ଗୁଣାର, ଖାଲି ଚଉଲ୍ ଗୁଣା। ଆଉ ଚଉଲ୍ ଗୁଣାର ବି ଖାଲି କେନ୍ତା ବନସି ସେଟା ଦେଖି ପକଉନ୍। ଯିଏ ନି ବନେଇ ନି ଖାଇ ସେମାନଙ୍କୁ କହୁଛେଁ, ଯିଏ ବନେଇକିରି ଖାଇଛେ ସେମାନଙ୍କୁ ତ ସେମାନେ ଜାଣି ହିଁ ଥିବେ କେନ୍ତା ବନାସନ୍, କେନ୍ତା ଲାଗ୍ସି ଯେ ବି। ତ ଏଇଟା ଦେଖ, ବହୁତ ସିମ୍ପଲ୍ ଆସାନ ତରିକାରେ ଏଇଟା ମସ୍ତ ଘରେ ବି ବନେଇକିରି ଖାଇପାରିବେ, ଟିକେ ଚଉଲ୍ ଗୁଣା ଥିବା ହେଲେ ବି। ଯେ ଲାଗି ସେଥି ମୁଇଁ ଏଇଟା ନଡ଼ିଆର କୁର୍ ବି ଦେଇଛେ, ମାନେ ନଡ଼ିଆ କୋରିକି ଦେଇଦେବି। ଆଉ ନଡ଼ିଆ ନି ଥିବା ହେଲେ ବି ନି ଦେବେ ହେଲେ ବି ଚଲ୍ବା, ଏନ୍ତା ଖାଲି ସିମ୍ପଲ୍ ବନାବେ ହେଲେ ବି ଚଲ୍ବା ସାଦା। ମୁଇଁ ଦେଇଛେଁ ଟିକେ ଚିନି ବି ଦେଇଛେଁ, ଆଉ ହାଲକା ଚିନି ଆଉ ହାଲକା ନୁନ୍ ବି ଦେଇଛେଁ। ଆଉ ଏଇଟା ପାନି ଡବକୁଛେ, ଆଉ ଟିକେ ମସ୍ତ ପୁରା ଡବକି ଯାଉ। ତାର୍ ବାଦେ ଥିବା ହେଲେ ଇଲାଇଚି ବି ଦେଇଦେବେ, ମାନେ ଇଲାଇଚି ନି ଥିବେ ନି ଦେବାର୍। ପାନିଟା ଡବକି ଯାଉଛେ। ତାର ଏଖେନ୍ ମୁଇଁ ଡାଲିଦେବି ସେ ଚଉଲ୍ ଗୁଣା ପିସାନଟା, ଖାଲି ଚଉଲ୍ ଗୁଣାରେ ବନାମା। ଆଉ କାଁ କହେସନ୍ ଆପଣମାନଙ୍କର ଆଡ଼େ ଯେ ମୋତେ ବତାବେ, ମୁଇଁ ଜାନେନି କିଛି ପିଠାପନାର ମାନେ ନାଁ ନୂଆଗରା। ଏଇଟା ଟିକେ ନାରିଅଲ ଥିଲା, ସେଟା ମୁଇଁ ଏଇଟା କୁଟିକି ଡାଲି ଦେଇଛେଁ ଘିସିକିରି କହ ତାର ଅଧାକେ ଟିକେ ଫେର୍ ହେନ୍ତା ପାତିଆରେ ମୁଇଁ ହଲେଇଦେବି। ଫେର୍ ଡାଲମା ଚଉଲ୍ ଗୁଣା। ଦେଖୁନ୍, ଚଉଲ୍ ଗୁଣା ହାତେ ଏନ୍ତା ଟିକେ ଟିକେ ଦେଇକିରି ମୁଇଁ ଘାଟିବି, ସିସ୍ତେଲ୍ ଯିବା ସେଇ କୁଦଟା ଯେ। ଏଇଟା କୁଦ ଘଟାଏ, ମାନେ କୁଦ ଘାଟି ଦେମା ଏନ୍ତା ଟିକେ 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 ଦେଇ ଦେଇକିରି। ଆଉ କେନ୍ତା ଲାଗ୍ବା ରେସିପି ମୋତେ ବତାବେ, ଭଲ ଲାଗ୍ବା ତ ସେୟାର କରିବେ ଆଉ ଲାଇକ୍ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଏଇଟା ପୁରା। ଆଉ ଏଖେନ୍ ଟିକେ ମୁଇଁ ସେ ଗ୍ୟାସ୍ଟା ଟିକେ ସ୍ଲୋ କରିଦେଲି। ଆଉ ଏଇଟା ଏନ୍ତା ଧରିକିରି ନା ହଲେଇ ଦଉଛେଁ, କାଁଜେ ପୁରା ଲଟକି ଯାଇଛେ।
ଦେଖ, ଏଇଟା ପୁରା କୁଦ ଘାଟି ହେଇଗଲା। ଆଉ ଇହାଦେ ଏଇଟା ଟିକେ ତେଲ ହାତ ହେଇକି ହେଇକିରି ନା ଏଇଟା ମୁଇଁ ଟିକେ ଚିଟକି ଦଉଛେ ଏନ୍ତା। ବଢ଼ିଆ ସେ ପୁରା ମେଦି ହେବାର୍ କଥା, ନହେଲେ ତ ଫାଟି ଫାଟି, ନି ତ ନା ଫାଟି ଫାଟି ଯାଇସି ପୁରା। ଆଉ ଯେନ୍ତା ବନାଲେ ହେନ୍ତା ନି ବନେ। ଆଉ ପୁରା ଏକଦମ ଚିକନ କିରି ମସ୍ତ ପୁରା ଦିଖ୍ସି, ମସ୍ତ ମେଦି ହେଇଯାଇଥିଲେ। ଆଉ ଏଇଟା ଦେଖ, ମୁଇଁ ଦେଖ ଏଠି ବିନା ତେଲରେ ମୁଇଁ ବନାବି। ତ ଏନ୍ତା ପୁରା ମସ୍ତ ଦେଖ, ଏନ୍ତା ଲମ୍ବା ଲମ୍ବା କରିକି ଟିକେ ଏନ୍ତା ପୁରା ଚିପି ଚିପି ଦେଲେ ଏନ୍ତା ପୁରା ଇଏ ହେଇଯାଉଛେ। ଏଇଟା ଦେଖ, ଏନ୍ତା ତେଲ ହାତ ହେଇ ହେଇକିନା ଏଟାକେ ଏନ୍ତା ବନେଇଦେମା। ଆଉ ଏଇଟା ଦେଖ, ବନିଗଲା, ମସ୍ତ ଦେଖୁଛି କେତେ ସୁନ୍ଦର। ଆଉ ବିନା ତେଲରେ ଦେଖିବେ, ଖାଇ ଦେଖିବେ ଏନ୍ତା ବନେଇକିରି। ଏତେ କିଛି ଏତେ ସାମାନ ନି ଲାଗେ ନା ଖର୍ଚ୍ଚା ବି ନି ଲାଗେ, ବହୁତ ଆସାନ ତରିକା ବନାବାର ଲାଗି ବି। ସମସ୍ତେ ବନେଇକିରି ଏନ୍ତା ଘରେ ଦିନେ ନା ବନେଇକିରି ଜରୁର ଖାଇ ଦେଖିବେ। ଆଉ କେନ୍ତା ଲାଗଲା ପ୍ଲିଜ୍ ମୋତେ ବତାବେ। ଦେଖ, ପାଣିରେ ଏଇଟା ଡବକି ଦେବି, ମାନେ ମସ୍ତ ପୁରା ନା ଡବକି ଯିବା, ସିଝିଯିବାଟା। ଆଉ କେନ୍ତା ଜାଣିବେ? ଯେତେ କଣ ଡବକି ଯିବା ନା ହେତେ କଣ ପୁରା ମାନେ ଟିକେ ଉପରେ ହେଇଯିବା ସେଟା। ଏ ପିଠାଟା ଯେନ୍ ଦେଇଛେଁ, ଯେନ୍ତା ତେଲରେ ଡାଲସୁଁ ବେଲେ ଫୁଲି ପୁଡ଼ି ବାଗି, ଏଇଟା ବି ହେନ୍ତା ମାନେ ସିଝିଯିବା ବେଲେ ନା ଜଣା ପଡ଼ିଯିବା। ଆଉ ତାକୁ ଉତରେଇ ଦେବି। ଜାଦା ବି ଏନ୍ତା କରି ନି ସିଝେଇ ଦେବେ ନା ତ ପୁରା ଗିଲା ହେଇଯିବା, ମାନେ ପୁରା ଏକଦମ ପୁରା ଗୁଣା ଗୁଣା ହେଇଯିବା, ଖଣ ଖଣ ହେଇଯିବା। ଆଉ ଏଇଟା ଥରେ ଟିକେ ମୁଇଁ ସେ ଇଏରେ ଖୁର୍ସିନିରେ ଟିକେ ଇଏ କରିଦେଲି। ଆଉ ଦେଖ, ଏଇଟା ହେଇଗଲା। ଫେର୍ ଏଇଟା ମୁଁ ଏନ୍ତା ଛାଣି ଦଉଛେଁ। ଆଉ ଏଇଟା ନା ଦେହକେ ବି ଖରାପ ନି କରେ। ଆଉ ତେଲ ବାଲା ଖାଇଲେ କାଁଜେ ଟିକେ ଟିକେ କେହି ବି ତେଲର ବି ପସନ୍ଦ ନି କରନ୍ ଜାଦା, କେହି କେହି ଥିସନ୍ କି ତେଲର ବି ପସନ୍ଦ ନି କରନ୍। ତ ଏଇଟା ହେଲା ସିଝା ପିଠା। ଏନ୍ତା ବନେଇକିରି ବି ଖାଇ ଦେଖିବେ, ବହୁତ ଭଲ ଲାଗ୍ସି। ସେଟା ମଡ଼ା ପିଠାକେ ଆମେ ଗୋଟେ ଦେଖ, ଏଇଟା ଏନ୍ତା ପାଣିରେ ବି ନି କରବେ ନା, ହେଲେ ବି ଗୋଟେ ଗଞ୍ଜରେ ବି ପାଣି ଟିକେ ଦେଇକିରି କପଡ଼ା ଉପରେ ବାନ୍ଧିକିରି ତାର ଉପରେ ବି ଦେଇକିରି ବି ବନାବେ ହେଲେ ବି ଏଇଟା ଚଲବା। ତ କେନ୍ତା ଲାଗଲା ଚଉଲ ଗୁଡ଼ାର ପିଠା? ଆଉ ଏଇଟା ନା ଏଇଟା ସିଝିଗଲା ପିଠା, ହେନ୍ତା ବି ଖାଇପାରବେ, ଲେକିନ୍ ତାକେ ଟିକେ ପରଝି ଦେମା। ଦେଖ, ଏଇଟା ମୁଇଁ ନେଇଛେଁ ସେରସୋ ଆଉ ତିବାରି ଶୁଖା ମିର୍ଚି ଆଉ ମିର୍ସିଙ୍ଗା ପତର, ପରଝି ଦେମା, ସେଟା ବହୁତ ଭଲ ହେବା। ଏଇଟା ମୁଇଁ ନେଇଛେଁ ଦେଖୁନ୍, ଆଉ କିଛି ନେଇକି ନି ଲାଗେ, ପିଆଜ ଲେସୁନ୍ ଏସବୁ ଚିଜ ନେଇ ଲାଗେ। ଦେଖୁନ୍, ଏଇଟା ଫୁଟ ଫାଟ କରି ଫୁଟୁଛେ ସେରସୋଟା। ହେଇଯିବା ବେଲେ ତେଲ ଦେଇକିରି ଖାଲି ପରଝି ଦେମା। ଫୁଟିଗଲା ବେଲେ ମୁଇଁ ତେଲ ଡାଲି ଦଉଛେଁ। ଆଉ ବହୁତ ମସ୍ତ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଦେଖ, ମୁଇଁ ଡାଲିଦେଲି ଆଉ ଏଇଟା ମସ୍ତ ଟିକେ ମାନେ ଭାଜି ହେବା ତକ ଟିକେ ଭାଜିଦେମା, ମାନେ ଇଏଟା ଟିକେ ଲାଲ୍ ହେଇଯିବା, ଏ ପତରଟା ଆଉ ସେ ମର୍ଚିଟା ବେଲେ ସେଟାକେ ପିଠାକେ ଡାଲିଦେମା। ଯେନ୍ ସିଝେଇଛୁ ସେ ପିଠାକେ ଡାଲିଦେମା। ଡାଲିଦେମା ଆଉ ମସ୍ତ ପୁରା ଘାଣ୍ଟିଦେମା। କେତେ ବଢ଼ିଆ ଦେଖୁଛେ, କେତେ ସୁନ୍ଦର, ମସ୍ତ ଲାଗ୍ସି। ଆଉ ବାଢ଼ି ମାନେ ବାଢ଼ି ଯୋଉ ତାକ୍ସି ସେଇଥି ବି ଖାଇପାରବେ, ଏନ୍ତା ଇଏ କରିକିରି, ଇଏ ମାନେ ଗୋବି ଗୋବି କରି ଏନ୍ତା ଖାଇପାରବେ, ନହେଲେ ଚମଚରେ ନେଇକି ଖାଇପାରବେ। ଯେନ୍ତା ବି ମନ ଲାଗବା ହେନ୍ତା ବନେଇକି ଏଇଟା ଖାଇପାରବେ। ଲଟକି ଲଟକି ଯାଇଥିଲା ବେଲେ ଛାଣି ଦଉଛେଁ ଆଉ ତାର ଆପେ ଛାଣି ଯାଇସି। କେତେ ସୁନ୍ଦର, ମସ୍ତ ପୁରା। ଏନ୍ତା ବି ଘରେ ବନେଇକିରି ଖାଇଦେବେ। ଏଇଟା ଗୋଟେ ହେଇଗଲା ନାସ୍ତା, ବହୁତ ସିମ୍ପଲ୍ ନାସ୍ତା ଏ, ज़्यादा ହେଭି ନାସ୍ତା ବି ନୁହେଁ। ବହୁତ କମ ସମୟରେ ବନିଯିବା, ବହୁତ କମ ଜିନିଷରେ। ଆଉ ଏଇଟା ଥିଲା ସକାଳର ନାସ୍ତା। ନାସ୍ତାରେ ମୁଇଁ ଏଇଟା ବନେଇଥିଲି। ଆଉ ଆମର ମହାରାଜର ଫେଭରେଟ୍ ଡିଶ୍, ଯେନ୍ଟାକି ଏନ୍ତା ସିଝା ବାଲା ବହୁତ ପସନ୍ଦ କରସନ୍ ଆଉ ତେଲ ବାଲା ଚିଜ୍ ମାନେ ଖାଇକେ ପସନ୍ଦ ନି କରନ୍। ନା ସକାଳୁ ସକାଳୁ ପାଣି ନେଇଥିଲା ବେଲେ ଏଇଟା ମଜା ମୁଇଁ ଦୁଇ ମା ବେଟା, ବାବୁ ତ ଶୋଇକରି ଉଠିଥିଲା।
माऊ कैसे चिल्लाता है बेटा?
କେନ୍ତା ପାଣି ନେଇଥିଲା ଆମର ଟିକେ ଦେଖିଦେବେ।
पापा जी बोल दो। बाबूजी।
बाबूजी, बाबू, बाबू।
जी बाबूजी।
बाबू।
ଦେଖୁନ୍, ପୁରା ଆମର ଦୁଆରଟା ଭରି ଯାଇଛେ, ଟିକେ ଧୁରା ହେଇଛେ ବେଲେ ଜମା ହେଇଯାଉଛେ ପାଣିଟା। ମାନେ କେନ୍ତା ପାଣି ଅଛି, ପୁରା ରାତ ସାରା ପାନି ହେଇଛେ। ନାଲି ଆମର ଟିକେ ଜାମ୍ ହେଇଯାଇଥିଲା, ଏଇଟା ମହାରାଜ ଗୁଟେ ଠେଙ୍ଗାଟେ ଧରିକିରି ଏଇଟା ସାଫ୍ କରୁଛନ୍। ତ ଚલો ଫେର୍ ଭିଡ଼ିଓ କିନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓ ଫେର୍ ମିଲ୍ମା। Bye bye, Tata.